ମୋ ନାଁ ସୁବ୍ରସୀତା ବଳ। ବହୁତ ହି ଉତ୍ସାହିତ ବି ଖୁସି ଅଛି, ଲୋକମାନଙ୍କ ଜୀବନ ବଞ୍ଚିବ ଆମ ଏତିକି କିଛି କିଛି ବ୍ଲଡ଼ରେ, ବହୁତ ଖୁସି ଲାଗୁଛି। ଯେଉଁମାନେ ଚାହୁଁଛନ୍ତି କି ବ୍ଲଡ଼ ନଦେଲେ ଆମେ ଦେବୁନି, କି ଆମର କି ବ୍ଲଡ଼ ଦେହରୁ ପଳେଇବ କି ଆମର କିଛି ହେବ ବି, ସେମିତି କିଛି ବି ନାହିଁ। ବହୁତ ଭଲ, ବ୍ଲଡ଼ ଦିଅ, ଲୋକଙ୍କ ଜୀବନ ବଞ୍ଚିବ। କିଛି ବି ଭୟ ଲାଗୁନି, ବହୁତ ଖୁସି ଲାଗୁଛି। ଆଜି ଫାଷ୍ଟ, ବହୁତ ହି ଖୁସି ଲାଗୁଛି।
ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାର ଇଚ୍ଛା, ଯାହାଙ୍କର ଇଚ୍ଛା କି ରକ୍ତର ଅଭାବରୁ ଗୋଟିଏ ବି ଜୀବନ ନଯାଉ। ଏଥିପାଇଁ ସହଯୋଗର ହାତ ସାରା ଓଡ଼ିଶା ସାରା ସମସ୍ତଙ୍କର ମିଳିଛି। ବିଶେଷ କରି ଆଜି ଆମ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ କୁଶଳେଶ୍ଵର ଆଞ୍ଚଳିକ ମହାବିଦ୍ୟାଳୟ ରେକୁଟିଆଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଜି ଦେଖାଯାଉଛି କି ଆଜି ରକ୍ତଦାନ ଶିବିର ଭିଡ଼ ବି ଦେଖାଯାଉଛି, ସହଯୋଗ ଉତ୍ସାହ ସମସ୍ତଙ୍କର ବହୁତ ଦେଖାଯାଉଛି। ତ ଆଜି ଆମେ ବି ଅନୁମାନ କରୁଛୁ କିଛି ଭଲ ନମ୍ବର, କିଛି ଅଧିକ ରକ୍ତ ସଂଗ୍ରହ କରାଯିବ ଆଜି।
ଏବେ ଦେଖିବାକୁ ମିଳୁଛି ଯୁବପିଢ଼ି ମଧ୍ୟ ରକ୍ତଦାନ ଦେବା ପାଇଁ ବହୁତ ଆଗ୍ରହ ଦେଖିବାକୁ ମିଳୁଛି, କ'ଣ କହିବେ, କେତେ କ'ଣ ସଫଳ ମିଳୁଛି?
ନାଇଁ, ଏଥିପାଇଁ ତ ଆମେ ସର୍ବପ୍ରଥମେ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ, ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି କି ରକ୍ତର ଅଭାବରୁ ଗୋଟିଏ ଜୀବନ ଯାଉ, ଏଥିପାଇଁ ଆଜି NCC, HDFC ସମସ୍ତ ମିଳିତ ସହଯୋଗରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏ ରକ୍ତଦାନ ଶିବିର ସମସ୍ତେ ଗୋଟେ ଚିନ୍ତା କରୁଛନ୍ତି ରକ୍ତର ବିକଳ୍ପ ନାହିଁ, ତ ରକ୍ତ ଦାନ କରିବା ପାଇଁ ସମସ୍ତେ ଆଗେଇ ଆସୁଛନ୍ତି।
ଏବେ ଆପଣ ଜିଲ୍ଲାର ସଂଯୋଜକ ଭାବେ ଜୀବନ ବିନ୍ଦୁ, ଆଗକୁ କେଉଁଠି କେଉଁଠି ସବୁ କରିବେ ରହିଛି ଜୀବନ ବିନ୍ଦୁ ତରଫରୁ?
ଦେଖନ୍ତୁ, ତ ଆମକୁ ତ ଦାୟିତ୍ୱ ଅଛି କେନ୍ଦୁଝର ଜିଲ୍ଲାରେ, ତ ଜିଲ୍ଲା ସାରା କୋଣ ଅନୁକୋଣରେ ସବୁ ଜାଗାରେ ରକ୍ତଦାନ ଶିବିର କରି ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଉ, ଆନନ୍ଦପୁର ହେଉ, ଚମ୍ପୁଆ ହେଉ, ସବୁ ଜାଗାରେ ଆମେ ରକ୍ତ ଯେତେ ସମ୍ଭବ ଅଧିକରୁ ଅଧିକ ଆମେ ପହଞ୍ଚାଇ ପାରିବୁ, ଯେପରିକି କୌଣସି ଲୋକ ରକ୍ତ ଅଭାବରୁ ମେଡ଼ିକାଲରୁ ନ ଫେରେ।
ମୁଁ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ, ଏହି କୁଶଳେଶ୍ଵର ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଆଜିର ଏହି ରକ୍ତଦାନ ଶିବିରକୁ ଆମେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆୟୋଜନ କରିଛୁ ଏବଂ ଏଥିରେ ସୌଜନ୍ୟ ପ୍ରକାଶ କରିଛନ୍ତି ଆମର NSS, ଆମ ସ୍କାଉଟ୍, ଆମ NCC ଏବଂ ତତ୍ସହିତ HDFC ବ୍ୟାଙ୍କର କର୍ମକର୍ତ୍ତା ବି ଆମକୁ ସହଯୋଗ କରୁଛନ୍ତି। ଏମାନଙ୍କ ସମସ୍ତଙ୍କ ସହଯୋଗରେ ଆମେ ଏଭଳି ଗୋଟେ ଶିବିର ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରକ୍ତଦାନର ଆବଶ୍ୟକତା ଯାହା ଥାଉ ନଥାଉ, ଗତଥର ଯେତେବେଳେ ରକ୍ତଦାନ ପାଇଁ ଗୋଟେ ମିଟିଂ ଡକାଯାଇଥିଲା, ଆନନ୍ଦପୁରର SDMO ଡାକିଥିଲେ ଏବଂ ସେଠି ମୁଁ ଥିଲି ତାର କର୍ମକର୍ତ୍ତା ଭିତରେ। ଆମେ ଦେଖିଥିଲୁ ଗଲା ବର୍ଷ ଯେତିକି ରକ୍ତ ଆଦାୟ ହେଇଛି ସେତକ ବି ଦିଆସରିଛି, ଅର୍ଥାତ୍ ରକ୍ତର ଘୋର ଅଭାବ ଅଛି କୌଣସି ଆଶୁ ଚିକିତ୍ସା ପାଇଁ। ତେଣୁ ମୁଁ ଭାବିଲି କୌଣସି ମତେ ଏକ ଆୟୋଜନ କରି କିଛି ରକ୍ତ ଯଦି ଆମେ ପ୍ରଦାନ କରିଦେଉ, ବର୍ତ୍ତମାନର ଆବଶ୍ୟକତାକୁ ଆମେ ମେଣ୍ଟେଇ ଦେଇପାରିବୁ, ସେଥିପାଇଁ ଆୟୋଜନ କରିଛୁ।